ହାଏ ଭାଇ ଓ ଭଉଣୀମାନେ, ପୁଣି ଥରେ ଆଜି ମୋ ଭିଡ଼ିଓ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ କଥା ହେବା ଗୋଟେ ନୂଆ ବିଷୟରେ, ଆଉ ଭିଡ଼ିଓର ଶେଷ ଯାଏ ରୁହନ୍ତୁ ଆଉ ଏ ବିଷୟରେ ଜାଣିପାରିବେ। Let's go start. ଆଜିକାଲି ଦେଖାଯାଉଛି ଯେ ଏହି ସମାଜରେ ବଞ୍ଚିବା କେବଳ ଧନୀ ଲୋକମାନଙ୍କ ଉପରେ ହିଁ ଅଧିକାର, ଆଉ ଆମ ପରି ଗରିବ ଲୋକମାନେ, ଆମ ପରି ନିରୀହ ଜାତି ବା ଜନଜାତି ବା ଆଦିବାସୀ ଲୋକମାନେ, ଆମ ପରି ଆଉ ସାଧାରଣ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ଲୋକମାନେ ଏ ସମାଜରେ ବଞ୍ଚିବା ପାଇଁ ବୋଧେ ତାଙ୍କର ଅଧିକାର ନାହିଁ। କାହିଁକି ନା ଏ ସମାଜରେ ଦେଖନ୍ତୁ, କେବଳ ଧନୀ ଲୋକମାନଙ୍କ ଉପରେ ହିଁ ଇଜ୍ଜତ, କେବଳ ଟଙ୍କା ପଇସା ଥିବା ଲୋକମାନଙ୍କର ହିଁ ସମ୍ମାନ, କେବଳ ଟଙ୍କା ପଇସା ଥିବା ଧନୀ ଲୋକମାନଙ୍କୁ ହିଁ କେବଳ ଆଗ ଶ୍ରେଣୀ ବା ସେମାନଙ୍କୁ ପ୍ରଥମେ ପ୍ରୋତ୍ସାହନ ଦିଆଯାଉଛି। କାହିଁକି ନା ଏ ସମାଜରେ ଏବେ କ'ଣ କରାହେଉଛି ନା ଗରିବ ଲୋକମାନଙ୍କର କୌଣସି ସମ୍ମାନ ନାହିଁ। ଗରିବ ଲୋକମାନଙ୍କର କୌଣସି ସରକାରଙ୍କର ଆଉ ଯେଉଁଟା ବେନିଫିଟ୍ ପାଇବା କଥା, ଅର୍ଥାତ୍ ଯେଉଁଟା ସରକାରଙ୍କର ସହାୟତା ପାଇବା କଥା, ସେଇଟା ପାଇପାରୁନାହାନ୍ତି। ଗରିବ ଲୋକମାନଙ୍କର କୌଣସି ମାନ ସମ୍ମାନ ଇଜ୍ଜତ ନାହିଁ। ଲାଗୁଛି ଏହି ସମାଜରେ କେବଳ ଧନୀ ଲୋକମାନଙ୍କୁ ହିଁ ବଞ୍ଚିବା ପାଇଁ ଅଧିକାର ଅଛି। କାହିଁକିନା ଦେଖନ୍ତୁ, ଏବେ ରାସ୍ତା କଡ଼ରେ ଯଦି ଯାଉଛି, ଗରିବ ଆଉ ଧନୀ ଲୋକ ଯଦି ଦୁଇ ଜଣ ଛିଡ଼ା ହେଉଛନ୍ତି, ପ୍ରଥମେ ସେ ଧନୀ ଲୋକକୁ ଆପଣେଇବେ। ଏ ଗରିବ ଲୋକମାନଙ୍କୁ କୌଣସି ପଚାରିବେ ନାହିଁ। ଗରିବ ଲୋକମାନଙ୍କୁ ଲାଇନରେ ପଛରେ ଛିଡ଼ା କରିଦେବେ, କିନ୍ତୁ କିଏ ପଚାରିବାକୁ ନାହିଁ। ଏଇ ଦୁନିଆରେ ଏବେ ଏମିତି ପରିସ୍ଥିତି ଦେଖାଯାଇଛି, ଯେତେବେଳେ ଇଲେକ୍ସନ୍ ସମୟ ଆସିବ, ଇଲେକ୍ସନ୍ ପାଖେଇ ଆସିବ, କିନ୍ତୁ ନେତାମାନେ କ'ଣ କରୁଛନ୍ତି? ପ୍ରଥମେ ଯାଇକି ଗରିବ ଲୋକମାନଙ୍କୁ କୁଣ୍ଡେଇ ମୁଟେଇ ଧରି ପକାଉଛନ୍ତି। ପ୍ରଥମେ ଗରିବ ଲୋକମାନଙ୍କ, ପ୍ରଥମେ ଗାଁ ଗହଳିକୁ ଯାଇକି ସେମାନେ ତାଙ୍କର ଭୋଟ ପାଇବା ଆଶାରେ ସେମାନଙ୍କ ପାଖକୁ ଯାଉଛନ୍ତି ଆଉ ସେ ଗରିବ ଲୋକମାନେ ସେମାନଙ୍କୁ ଜିତଉଛନ୍ତି। କିନ୍ତୁ କୌଣସି ନେତା ବା କୌଣସି ଆଉ ଯେଉଁମାନେ ଯେଉଁ ନେତାରେ ଭାବରେ ଛିଡ଼ା ହେଉଛନ୍ତି, ସେମାନେ କୌଣସି କେବେ ଧନୀ ଲୋକଙ୍କ ସାମ୍ନାରେ ଯାଇକି ଆଉ ଭୋଟ ମାଗନ୍ତି ନାହିଁ। କାହିଁକି ମାଗିବେନି? ଆଉ ଯେତେବେଳେ କିନ୍ତୁ ସେ ନେତାଟା ଯେତେବେଳେ ବିଜୟୀ ହେଉଛି, ସେଇ ସମୟରେ କ'ଣ ହେଉଛି ନା ଧନୀ ଲୋକ ପାଖକୁ, ଧନୀ ଲୋକକୁ ହିଁ କେବଳ କ'ଣ କରୁଛି ନା ତାଙ୍କୁ ପ୍ରଥମେ କ'ଣ ଅଧିକାର ଦେଉଛି, ଧନୀ ଲୋକମାନଙ୍କୁ ହିଁ କେବଳ ସମ୍ମାନ ଦେଉଛି। ଆଉ କାହିଁ ସେ ଜିତିଲା ପରେ ତ ଗରିବ ଲୋକକୁ ନେଇକି ଷ୍ଟେଜରେ ବସଉନି ଯେତେବେଳେ ଭାଷଣ ମାରୁଛି? ନାଇଁ, କେବଳ ଧନୀ ଲୋକଙ୍କୁ ବାଛିକି କ'ଣ ନା ଷ୍ଟେଜରେ ବସଉଛି। କାହିଁ ଗରିବ ଲୋକକୁ ତ, ଗରିବ ଲୋକ ତା ପାଖକୁ ଯାଇ ଯାଇ ଚପଲ ଛିଣ୍ଡିଲେ ମଧ୍ୟ କ'ଣ କରୁଛି ନା ଗରିବ ଲୋକକୁ ପଚାରୁନି। ହଇରେ ମୂର୍ଖ, ଡାଇରେକ୍ଟ କହୁଛି, ଯଦି ଏଇ ସମାଜରେ ବଞ୍ଚିବା ପାଇଁ ଅଛି, ହଇରେ ନେତା ବା ମନ୍ତ୍ରୀ, ମୁଁ ଆପଣଙ୍କୁ ସମ୍ମାନ ତଳେ ପକାଇବା ପାଇଁ ଚାହୁଁନି, କିନ୍ତୁ ଯେଉଁମାନେ ବି ଯଦି ଏ ଭିଡ଼ିଓ ସତରେ ଆଉ ନିରାଟ ସତ୍ୟ ଭାବୁଛନ୍ତି ନା, ଥରେ ବିଚାର କରନ୍ତୁ। ଆପଣ ଯେଉଁ ଧନୀ ଲୋକଙ୍କୁ ଧରିକି ନିଜକୁ ବହୁତ ବଡ଼ ନେତା ଭାବୁଛନ୍ତି, କାହିଁ ଯେତେବେଳେ ଇଲେକ୍ସନ୍ ପାଇଁ ଲଢ଼ୁଥିଲେ, କାହିଁ ଧନୀ ଲୋକ ଘରକୁ ଯାଇଛନ୍ତି କି? ପ୍ରଥମେ ଗରିବ ଲୋକମାନଙ୍କୁ ଦେଖେଇବେ, ଗରିବ ଲୋକମାନଙ୍କୁ ସେବା କଲାବେଳେ ଆକ୍ଟିଂ କରିବେ, ତାପରେ କ'ଣ ନା ଭୋଟ ଆପଣେଇବେ। ଏଇଟା କ'ଣ ଆପଣ ଠିକ୍ କରୁଛନ୍ତି? କାହିଁ ଯେତେବେଳେ ଇଲେକ୍ସନ୍ ଲଢ଼ୁଥିଲେ, ସେ ସମୟରେ ସହର ବଜାରରେ ଯାଇକି ଧନୀ ଲୋକମାନଙ୍କ ଘରେ ଯାଇକି ଭିଡ଼ିଓ ଫଟୋ କଲେନି? କାହିଁକି ଗରିବ ଲୋକମାନଙ୍କର ଗାଁ ଗହଳି ଯାଇକି ତାଙ୍କ ସହିତ କୁଣ୍ଡେଇ ମୁଟେଇକି ଧରିକି ମୁଁ ଏମିତି ସେବା କରୁଛି, ମୁଁ ଏମିତି କରିଦେବି, ଏମିତି ତୋଡ଼ି ପକେଇବି, ଏସବୁ ଭାଷଣ ମାରିକି ତାଙ୍କଠୁ ଭୋଟ ଅଧିକାର, ତାଙ୍କଠୁ ଭୋଟ ନେଇଯିବେ, ଆଉ ଜିତିଲା ପରେ ଯେ ତାଙ୍କୁ ପଚାରିବେନି କ'ଣ ପାଇଁ? ଏଇ ସମାଜରେ ସମସ୍ତ ଯୁବା ଯୁବତୀମାନଙ୍କୁ ଅନୁରୋଧ, ଏହି ଦଳିତ ନିରୀହ ବାପା ମା ମାନଙ୍କୁ ପ୍ରଥମେ ସେବା କର, ତାପରେ ଏଇ ସମାଜକୁ ଆଗକୁ ବଢ଼ାଇବା ପାଇଁ ଚେଷ୍ଟା କର। ଆଉ ହଁ, ଯେଉଁ ଅଞ୍ଚଳରେ ଯେଉଁ ନେତା ମନ୍ତ୍ରୀକୁ ଛିଡ଼ା କରୁଛନ୍ତି, ତାର ଗାଡ଼ି ଘୋଡ଼ା, ତାର ଘର ଦ୍ୱାର ଦେଇ କେବେ ଭୋଟ ଦିଅନ୍ତୁ ନାହିଁ। ଗୋଟେ ଗରିବ ନିରୀହ ଲୋକ ଯଦି ଇଲେକ୍ସନ୍ ଛିଡ଼ା ହେଉଛି ବା ପଦବୀରେ ଛିଡ଼ା ହେଉଛି, ତାହାର ଦିଲକୁ ପ୍ରଥମେ ଦେଖନ୍ତୁ। କୌଣସି ଧନୀ କି ଗାଡ଼ି ଘୋଡ଼ା କାର ଏଟା ସେଇଟା ଦେଖିକି ଆପଣ କେବେ ଭୋଟରେ ଦିଅନ୍ତୁ ନାହିଁ। କାହିଁକି ନା ଏହା କଲେ କେବଳ ଆମ ସମାଜର ଅବନତି ଘଟୁଛି, ଆଉ ଗରିବ ଲୋକମାନେ ଗରିବ ହିଁ ରହୁଛନ୍ତି ଆଉ ଧନୀ ଲୋକମାନେ ଧନୀ ହିଁ ହେଉଛନ୍ତି। ଯଦି ହଁ ଭାଇର ଭିଡ଼ିଓ ସତରେ ଭଲ ଲାଗିଛି, ପ୍ଲିଜ୍ ସମସ୍ତଙ୍କୁ ସେୟାର କରନ୍ତୁ ଆଉ ସଚେତନ ହୁଅନ୍ତୁ। ରହିଲି, ଜୟ ହିନ୍ଦ, ଜୟ ଭାରତ।